ନମସ୍କାର, ଗାଁଠୁ ସହର ଟିକିନିକି ଅପଡେଟ୍ ସହିତ ଉତ୍କଳ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ, ବଡ଼ ଭାଇ ଶାବଳ ମାଡ଼ରେ ସାନ ଭାଇ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଥାନା କୁମୁରିସିଂହା ଗାଁରେ। ବଡ଼ ଭାଇ ରୋହିତ ନାୟକ ଏବଂ ସାନ ପୁଅ ରାଜେନ୍ଦ୍ର ନାୟକ ମଧ୍ୟରେ ଦୀର୍ଘ ବର୍ଷ ଧରି ଜମିଜମା ବିବାଦ ଲାଗି ରହିଥିଲା। ରାଜେନ୍ଦ୍ର ରୋହିତକୁ ଘର ଭାଗବଣ୍ଟାକୁ ବାରଣ କରିଥିଲେ। ପରେ ରୋହିତ ଘର ନିର୍ମାଣ ନିମନ୍ତେ ଖୁଣ୍ଟି ପୋତିବାରୁ ଏହାକୁ ବିରୋଧ କରାଯାଇଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରୋହିତ ଏକ ଶାବଳରେ ସାନ ଭାଇକୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ସାନ ଭାଇର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ ଭାଇ ରୋହିତ ଫେରାର ଥିବାବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ଶାବଳକୁ ଜବତ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ପିଟିଲେ, ତା ଝିଅ ପଛପଟେ ଟାଙ୍ଗିଆ ଧରିକି ଠିଆ ହେଇଛି। ଆଉ ଅନ୍ୟମାନେ ସେମାନେ କିଛି କରିନାହାନ୍ତି, ସେମାନେ ଘର କାମ କରିବାକୁ ଧରିକି ଆସିଥିଲେ। ଏମାନେ କଲେ, ସେ ସାଙ୍ଗେ ସାଙ୍ଗେ ପଳେଇছে।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ତାକୁ ପୁରା ମାରିଦିଅନ୍ତୁ। ସେ ମଣିଷ ତା ଫ୍ୟାମିଲି କାଳେ ପଡ଼ିଯାଉ। ମୋ ଯେମିତି ମୋ ସଂସାର ପଡ଼ିଗଲା, ମୋ ଆଗକୁ ପଛକୁ କେହି ନାହାନ୍ତି, ତା ସଂସାର ଏମିତି ପଡ଼ିଯାଉ।
ବିଭିନ୍ନ ସମୟରେ ସମାଧାନ କରିଥିବା ସତ୍ତ୍ୱେ ମଧ୍ୟ ତାଙ୍କର ପୁଣି ବାରମ୍ବାର ଦୁଇ ଭାଇ ଗଣ୍ଡଗୋଳ କରନ୍ତି। ଆଉ ୟା ପୂର୍ବରୁ ଥରେ ଥାନାକୁ ବି ମଧ୍ୟ ଘଟଣା ଯାଇଥିଲା। ଥାନାରେ ମଧ୍ୟ ସମାଧାନ ହେଇକି ଆସିଥିଲେ। ପୁଣି ଆସିଲା ପରେ ପୁଣି ସେଇ ଭାଗବଣ୍ଟରାକୁ ନେଇକି ତାଙ୍କର ଗଣ୍ଡଗୋଳ ପୁଣି ହେଇଥିଲା, ଯେଉଁଟାକି ଏତେ ଅଘଟଣ ଘଟିବ ବୋଲି ଆମେ ଆଶା କରିନଥିଲୁ। ଯାହାକି ଉତ୍କ୍ଷିପ୍ତ ହେଇକିରି ତା ବଡ଼ ଭାଇ ଆଜି ଏ ଘଟଣାଟା ଘଟେଇ ଦେଇଛି। ଆଉ
ଆଜିର ଘଟଣା କ'ଣ ହେଲା?
ତାଙ୍କର ବହୁତ ମୃତ୍ୟୁର କାରଣ, ତାଙ୍କର ବହୁତ ଦିନରୁ ଜମି ଜମା ସଂକ୍ରାନ୍ତ ଗଣ୍ଡଗୋଳ ଚାଲିଥିଲା। ଘର ଢିଅକୁ ନେଇକି ସେମାନଙ୍କ ମଧ୍ୟରେ ବଚସା ହେଇଥିଲା, ଗଣ୍ଡଗୋଳ ହେଇଥିଲା। ସେ ଏଠି ରହୁନାହିଁ ରୋହିତ ନାୟକ, ସେ ବର୍ତ୍ତମାନ ସେ ରହୁଛି ବାହାରେ ରହୁଛି ପରିବାର ସହିତ। ଆଉ ସେ ଆଜି ଆସିକି ତାର ସାନ ଭାଇକି ଗୋଟେ ଶାବଳ ଅଛି, ଶାବଳ ଯୁକ୍ତିତର୍କ କରି ଶାବଳ ପିଟିଛି, ଯାହାଫଳରେ ତାର ବାହୁରେ ତାର ମୁଣ୍ଡରେ କ୍ଷତ ଅଛି। ଆଉ ସେ ଘଟଣାସ୍ଥଳରେ ମରିଯାଇଛି, ବାନ୍ତି କରିଅଛି। ତେଣୁ ଏ ରିପୋର୍ଟ ପାଇଲା ପରେ ଆମେ ଆସିକି ଗୋଟେ କେସ୍ କରିଛୁ 120/17 ଅଣ୍ଡର ସେକ୍ସନ୍ 302 IPC ଏବଂ ଏବେ ଇନକ୍ୱେଷ୍ଟ କରି ଡେଡ୍ ବଡି ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ। ଏହା ସମ୍ପୂର୍ଣ୍ଣ ପାରିବାରିକ ଏବଂ ଜମିବାଡ଼ି ସଂକ୍ରାନ୍ତକୁ ନେଇକି ଏ ଘଟଣା ଘଟିଅଛି।
ଆଜି ବଡ଼ ଭାଇ ଯିଏ ହତ୍ୟା,
ବଡ଼ ଭାଇ ସେ ରୋହିତ ନାୟକ, ସେ ଫେରାର ହେଇଯାଇଛି।
ସାର୍, ଯୋଉ ଘଟଣାସ୍ଥଳରୁ କ'ଣ ସବୁ ପୋଲିସ ଜବତ କରିଛି?
ଘଟଣା ତ ସାଇଣ୍ଟିଫିକ୍ ଅଫିସର ଆସିଛନ୍ତି, ସେମାନେ ତାର ବାନ୍ତି ଅନ୍ୟାନ୍ୟ ଯାହା ଇନକ୍ରିମିନେଟିଂ ମେଟେରିଆଲ୍ସ ଜବତି କରିଛନ୍ତି, ଆଉ ଶାବଳ ବି ଜବତି ହେଇଛି।
ଲାଞ୍ଚ ନେଇ ସିବିଆଇ ହାତରେ ଗିରଫ ହେଲେ ଷ୍ଟେସନ ମ୍ୟାନେଜର। କେନ୍ଦୁଝର ଜିଲ୍ଲା ଜରୌଲି ରେଳ ଷ୍ଟେସନ ମ୍ୟାନେଜର ସୁଭାଷ ଚନ୍ଦ୍ର ଭୁକ୍ତା ଏକ ପରିବହନ ସଂସ୍ଥାଠାରୁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ସିବିଆଇ ଟିମ୍ ଚଢ଼ାଉ କରି ତାଙ୍କୁ ଗିରଫ କରିଥିଲା। ତେବେ ସେ କେଉଁ କମ୍ପାନୀଠାରୁ ଏବଂ କେଉଁ କାମ ପାଇଁ ଲାଞ୍ଚ ନେଉଥିଲେ ସେ ସମ୍ପର୍କରେ ସିବିଆଇ କିଛି ସ୍ପଷ୍ଟ କରିନାହିଁ। ଅପରପକ୍ଷରେ ସୁଭାଷଙ୍କ ସରକାରୀ ବାସଭବନରେ ଚଢ଼ାଉ ବେଳେ 4,50,000 ଟଙ୍କାର ନୂଆ ନୋଟ୍ ମିଳିଛି। ସୁଭାଷଙ୍କ ପୈତୃକ ବାସଭବନ ଏବଂ ବିଶାଖାପାଟଣାରେ ମଧ୍ୟ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ପାଲଲହଡ଼ା ଖମାର ଫରେଷ୍ଟ ରେଞ୍ଜର ଭଦ୍ରମୁଣ୍ଡା ଗାଁରେ ମାଇ ହାତୀର ମୃତ୍ୟୁ। ଗତକାଲି ରାତିରେ 11 କେଭି ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଛି। ହାତୀର ମୃତଦେହ ପାଖରେ ଇଲେକ୍ଟ୍ରିକ୍ ତାର ଛିଣ୍ଡି ପଡ଼ିଛି। ମୃତ ହାତୀଟିର ବୟସ ପାଖାପାଖି 20ରୁ 22 ବର୍ଷ ହେବ ବୋଲି ବନ ବିଭାଗ ଅନୁମାନ କରୁଛି। ଖମାର ରେଞ୍ଜର ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ପଶ୍ଚିମ ଆସାମରୁ ଟ୍ରପଲାଇନ୍ ସୃଷ୍ଟି ହୋଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଦେଇ ଉତ୍ତର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଛି। ସମୁଦ୍ର ଉପକୂଳଠାରୁ ଏହା 0.9 କିଲୋମିଟର ଉପରେ ରହିଛି। ଏହାର ପ୍ରଭାବରେ ରାଜ୍ୟର ଉତ୍ତର, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଭାଗରେ ପାଗ ମେଘୁଆ ରହିବା ସହିତ ବର୍ଷା ଲାଗି ରହିଛି। ଆଜି ପୁରୀରେ ମଧ୍ୟ ଝିପିଝିପି ବର୍ଷା ହେଉଛି। 5 ଦିନ ଧରି ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗତକାଲି ମଧ୍ୟ ରାଜ୍ୟର ବିଭିନ୍ନ ଭାଗରେ ପାଗ ମେଘୁଆ ରହିବା ସହିତ ବର୍ଷା ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀର କୋପ। ପଟ୍ଟାମୁଣ୍ଡେଇ ବ୍ଲକ ପେଣ୍ଠପାଳ ଏବଂ କୋଳଥିଆ ଗାଁରେ କାଳବୈଶାଖୀ ପ୍ରଭାବରେ ଗୋଟିଏ ଗାଈ ଏବଂ କିଛି ମାଙ୍କଡ଼ଙ୍କର ମୃତ୍ୟୁ ଘଟିଛି। ଏଥିସହିତ ପ୍ରାୟ 8ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ କିଛି ଘରର ଚାଳ ଛପର ଉଡ଼ି ଯାଇଥିବା ବେଳେ ଅମଳ ହୋଇଥିବା ବିରି ନଷ୍ଟ ହୋଇଯାଇଛି। ସେହିପରି ବିଜୁଳି ଖୁଣ୍ଟ ଭାଙ୍ଗିଯିବା ଫଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ରାଉରକେଲାସ୍ଥିତ ଉତ୍କଳମଣି ହୋମିଓପାଥିକ କଲେଜର 60ରୁ ଅଧିକ ଛାତ୍ରୀ ଅସୁସ୍ଥମାନେ ସୋମବାର ଦିନ ଫୁଡ୍ ପଏଜନିଂର ଶିକାର ହୋଇଥିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏହାର ତଦନ୍ତ ଲାଗି କଲେଜ ଅଧ୍ୟକ୍ଷ ଆର୍ କେ ପଣ୍ଡା ଏକ 3 ଜଣିଆ କମିଟି ଗଠନ କରିଛନ୍ତି। ପ୍ରଫେସର ଅନିଲ ମିଶ୍ରଙ୍କ ନେତୃତ୍ୱରେ ଏହି ଟିମ୍ ଛାତ୍ରୀମାନଙ୍କୁ ପଚରାଉଚରା କରିବା ସହିତ ରନ୍ଧନ ଲାଗି ଚୁକ୍ତିବଦ୍ଧ ହୋଇଥିବା କ୍ୟାଟରଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ଜିଲ୍ଲା ଶିକ୍ଷା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଡାକ୍ତର ଶକ୍ତି ପାଢ଼ୀଙ୍କ ନେତୃତ୍ୱରେ ଏକ ଟିମ୍ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ରାଉରକେଲା ସରକାରୀ ହସ୍ପିଟାଲ ଚିକିତ୍ସାଧୀନ ଥିବା 6 ଜଣ ଛାତ୍ରୀ କଲେଜ ମହିଳା ଛାତ୍ରାବାସକୁ ଫେରିଛନ୍ତି। ଖାଦ୍ୟ ବିଷାକ୍ତ ଜନିତ କାରଣରୁ ଏଭଳି ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ସେବାଶ୍ରମ ସ୍କୁଲରେ ମହୁମାଛି ଆକ୍ରମଣ। 15 ଜଣ ଛାତ୍ରଛାତ୍ରୀ ଆହତ ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଖେଳ ଛୁଟି ବେଳେ ଛାତ୍ରଛାତ୍ରୀମାନେ ସ୍କୁଲ ପଛପଟେ ଖେଳୁଥିବା ସମୟରେ ମହୁମାଛି ଆକ୍ରମଣ କରିବାରୁ 15 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଆହତ ଛାତ୍ରଛାତ୍ରୀଙ୍କୁ ଶିକ୍ଷକମାନେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିବା ଜଣାପଡ଼ିଛି। ରିମାଣ୍ଡ ପରେ ଜେଲ୍ ଗଲେ ଓଡ଼ିଶା ମାର୍କେଟିଂ ଫେଡେରେସନ ସାର ଗୋଦାମର ଭାରପ୍ରାପ୍ତ ଅଧିକାରୀ ସୁଦାମ ପାଲ। ସାର ହେରଫେର ଅଭିଯୋଗରେ ଗତ 24 ତାରିଖରେ ଗିରଫ ହୋଇଥିବା ବେଳେ ଅଧିକ ତଦନ୍ତ ପାଇଁ 5 ଦିନିଆ ରିମାଣ୍ଡ ଆଣିଥିଲା ଭିଜିଲାନ୍ସ। ତେବେ ରିମାଣ୍ଡ ଅବଧି ସରିବା ପରେ ପୁଣି ଜେଲ୍ ହାଜତକୁ ସୁଦାମକୁ ପଠାଇ ଦିଆଯାଇଛି। ଆବଶ୍ୟକ ଯଦି ପଡ଼େ ତାହେଲେ ପୁଣି ଥରେ ରିମାଣ୍ଡରେ ଅଣାଯିବ ବୋଲି ଭିଜିଲାନ୍ସ ଅଧିକାରୀ କହିଛନ୍ତି। ଅଭିଯୋଗ ମୁତାବକ ସରକାରୀ ନିୟମକୁ ଉଲ୍ଲଂଘନ କରି 78,68,000 ଟଙ୍କାର ସାର ବିକ୍ରି କରିଥିବା ଅଭିଯୋଗ ହୋଇଥିଲା। ଜି ଉଦୟଗିରି ବନାଞ୍ଚଳ ରୁଜାଙ୍ଗିଆ ଘାଟିରୁ କାଠ ବୋଝେଇ ଟ୍ରାକ୍ଟର ଜବତ। ବନ ବିଭାଗ ପକ୍ଷରୁ ଶାଳ କାଠ ଜବତ କରାଯିବା ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ରାତିରେ ଟ୍ରାକ୍ଟରରେ କାଠ ନିଆଯାଉଥିବା ନେଇ ଖବର ମିଳିବା ପରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବଲାଙ୍ଗୀର ବ୍ଲକ ଶିକ୍ଷା ଅଧିକାରୀ ପ୍ରଶାନ୍ତ ଯୋଶୀଙ୍କ ବିରୁଦ୍ଧରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଜଣାଇ ଦିଆଯାଇଛି। ତେବେ ନିଲମ୍ବନ ସମୟରେ ତୁରନ୍ତ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଯୋଗ ଦେବାକୁ ପ୍ରଶାନ୍ତ ଯୋଶୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଷରେ କ୍ଷତି ଏବଂ ଋଣ ଭାର ସହି ନପାରି ଚାଷୀ ଆତ୍ମହତ୍ୟା କରୁଥିବା ବେଳେ ଚାଷୀ ମୃତ୍ୟୁକୁ ନେଇ କୃଷି ମନ୍ତ୍ରୀଙ୍କ ବୟାନକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବରଗଡ଼ ଜିଲ୍ଲା କେନ୍ଦପାଲିର ଚାଷୀ ହାଡୁ ବଗର୍ତ୍ତୀଙ୍କ ମୃତ୍ୟୁକୁ ନେଇ ବିବାଦ ଥମିନଥିବା ବେଳେ ବରଗଡ଼ଠାରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ 9 ଦଫା ଦାବି ପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଇସ୍ତଫା ଦାବିରେ କୃଷିମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପରେ ଏନେଇ 9 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦଳ ତରଫରୁ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସେପଟେ ସମ୍ବଲପୁରରେ ମଧ୍ୟ ବିଜେପିର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଦାବିରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଏହି ଧାରଣା ଦିଆଯାଇଛି। ଦଳର କର୍ମୀମାନେ କୃଷିମନ୍ତ୍ରୀଙ୍କ ବୟାନକୁ ବିରୋଧ କରିବା ସହିତ ଆତ୍ମହତ୍ୟା କରିଥିବା ଚାଷୀଙ୍କର ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ପରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ବଡ଼ ଫେତୋଇ ଛକରେ ଘଟିଥିବା ଏକ ସଡ଼କ ଦୁର୍ଘଟଣାରେ ଦମ୍ପତି ମୃତ। ମୃତକମାନେ ହେଲେ ଭୂପଡ଼ ଗାଁର ବୈଦ୍ୟନାଥ ବଗାଳ ଏବଂ ତାଙ୍କର ସ୍ତ୍ରୀ ମଞ୍ଜୁଲତା ବଗାଳ। ବୈଦ୍ୟନାଥ ଆଜି ନିଜ ଶ୍ୱଶୁର ଘରୁ ଗାଁକୁ ଫେରୁଥିଲେ ଏବଂ ରାତି 8ଟା ବେଳେ ଏକ ପଥର ବୋଝେଇ ଟ୍ରକ୍ ସେମାନଙ୍କର ମୋଟରସାଇକେଲକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ଜୀବନ ଯାଇଛି। ଏହାପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ଠେଙ୍ଗିଆମୁଣ୍ଡାଠାରେ ଅନ୍ୟ ଏକ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କର ଜୀବନ ଯାଇଛି। ବୁଲୁ ଦେହୁରୀ ନାମକ ଏହି ଯୁବକ ଜଣଙ୍କ ଘରକୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଆସନ୍ତା ଆର୍ଥିକ ବର୍ଷରେ ସମ୍ବଲପୁର ଜିଲ୍ଲାରେ 12,000 ପିଲାଙ୍କୁ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ସାମିଲ କରି ଧନ୍ଦାମୂଳକ ତାଲିମ ଦିଆଯିବ। ସମ୍ବଲପୁର ଗସ୍ତ କରିବା ସମୟରେ ଏହା କହିଛନ୍ତି ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଅଧ୍ୟକ୍ଷ ସୁବ୍ରତ ବାଗଚି। ଏଥିସହିତ ସମ୍ବଲପୁରକୁ ଏକ ମଡେଲ ଜିଲ୍ଲାରେ ପରିଣତ ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି ସେ କହିଛନ୍ତି। ପ୍ରଥମେ ସେ ହୀରାକୁଦ ସରକାରୀ ଆଇଟିଆଇ ପରିସରରେ ତାଲିମ ନେଉଥିବା ଛାତ୍ର ଏବଂ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲେ। ପରେ ଅଇଁଠାପାଲି ଅଞ୍ଚଳରେ ଥିବା ଏକ ମହିଳା ସିଲେଇ ପ୍ରଶିକ୍ଷଣ କେନ୍ଦ୍ରକୁ ଯାଇଥିଲେ। ତାଲିମ ମାଧ୍ୟମରେ ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ବୁଝାଇଥିଲେ।
ବର୍ଷ ତ ନୁହଁ, ମାନେ ଆସନ୍ତା ଆର୍ଥିକ ବର୍ଷ ଯେଉଁଟା ଏପ୍ରିଲରୁ ଆରମ୍ଭ ହେବ, ସମ୍ବଲପୁର ଜିଲ୍ଲାରେ କେମିତି ଅନ୍ତତଃ ପକ୍ଷେ 12,000 ପୁଅ ଝିଅଙ୍କର ଶିକ୍ଷା, ଦକ୍ଷତା ବିକାଶ କ୍ଷେତ୍ରର ଶିକ୍ଷା ଏବଂ ତାଲିମ ଦିଆଯାଇପାରିବ। ଏଇମାନେ ଯେଉଁମାନେ ଅଳ୍ପ ଟିକେ ସ୍କିଲ୍ ଟ୍ରେନିଂ ନେଇକି ତାଙ୍କ ଜୀବନର ଗତି ବଦଳି ଯାଇପାରିବ। ଜିନିଷ କେମିତି ସମସ୍ତେ ହାତ ମିଳେଇକି ଏକାଠି, କେବଳ ଗଭର୍ଣ୍ଣମେଣ୍ଟ ନୁହଁ, non government, not for profit, ସମସ୍ତେ ଏକାଠି ମିଶି କରିପାରିବା।
କଳାହାଣ୍ଡି ଜିଲ୍ଲା ଆମ୍ବପାଣି ଥାନା ବଡ଼ପୋଡ଼ାଗୁଡ଼ା ଗାଁରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ବିଜୟ କରୁଆ। ଗତ ଶନିବାର ଦିନଠାରୁ ସେ ନିଖୋଜ ଥିଲେ। ହେଲେ ଏହା ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଭିଜିଲାନ୍ସ ଜାଲରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବିଇଓ ଅଫିସର କିରାଣୀ ପ୍ରଦୀପ କୁମାର ଦଳବେହେରା। ଜଣେ ମୃତ ଶିକ୍ଷକଙ୍କ ବକେୟା ଅର୍ଥ ମଞ୍ଜୁର ପାଇଁ ତାଙ୍କ ପୁଅଠାରୁ 2000 ଟଙ୍କା ଲାଞ୍ଚ ନେବା ବେଳେ ସେ ଧରାପଡ଼ିଛନ୍ତି। କିରାଣୀଙ୍କୁ ସହଯୋଗ କରୁଥିବା ପିଅନ ଦଣ୍ଡଧର ଦେହୁଇଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ଫୁଲବାଣୀ ଏବଂ ବୌଦ୍ଧ ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଚଢ଼ାଉ କରି କିରାଣୀ ଏବଂ ପିଅନକୁ ଗିରଫ କରିବା ସହିତ 2000 ଟଙ୍କା ଜବତ କରିଛି।
ଯେତେବେଳେ ପୁଣି ଥରେ ଯାଇଛନ୍ତି 4 ତାରିଖ ଦିନ, କାହିଁକି କାଗଜପତ୍ର ହେଇପାରିନି, ସେତେବେଳେ ଦଳ ବେହେରା ବାବୁ 4000 ଟଙ୍କା ମାଗିଥିଲେ। 4000 2000 ଫାଇନାଲ୍ ହେଇଥିଲା। ଆଜି ଦେବା କଥା ଥିଲା 2000 ଟଙ୍କା, ଯେହେତୁ ଆଜି ଦେଉଥିଲେ, ସେଇ ସମୟରେ ଭିଜିଲାନ୍ସ ଟିମ୍ ଆଜି ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବଜାରରେ ଅଟୋ ଓଲଟି 3 ଜଣ ଛାତ୍ରୀ ଆହତ। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଉଦୟ ବିଦ୍ୟାପୀଠର 11 ଜଣ ଛାତ୍ରୀ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଅଟୋରେ ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ଆହତ ଛାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ବିଦ୍ୟାପୀଠର ସମସ୍ତ ଛାତ୍ରୀ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି। କଂଗ୍ରେସରୁ ଇସ୍ତଫା ଦେଲେ ଗଞ୍ଜାମ ଜିଲ୍ଲା ପାତ୍ରପୁର ଅଞ୍ଚଳର ଯୁବ ନେତା ମନୋରଞ୍ଜନ ଦ୍ୟାନ ସାମନ୍ତରା। ପୂର୍ବ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାଙ୍କ ପୁଅ ମନୋରଞ୍ଜନ ଗତ ବିଧାନସଭା ନିର୍ବାଚନରେ ଚିକିଟିରୁ କଂଗ୍ରେସ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ। ତେବେ ବିଭିନ୍ନ ପ୍ରସଙ୍ଗରେ ଜିଲ୍ଲା ଏବଂ ରାଜ୍ୟ କଂଗ୍ରେସର ଅସହଯୋଗରୁ ସେ ନିଜ ଅଞ୍ଚଳର ନେତା ଏବଂ କର୍ମୀଙ୍କ ପରାମର୍ଶ ମୁତାବକ ଇସ୍ତଫା ଦେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ସେ କେଉଁ ଦଳରେ ଯୋଗ ଦେବେ ତାହା ସ୍ପଷ୍ଟ କରିନାହାନ୍ତି। ସମର୍ଥକଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରେ ଠାକୁର ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷର ସମାଧାନ ହୋଇପାରିନାହିଁ। ଫଳରେ ଗୋଟିଏ ଗୋଷ୍ଠୀର କାର୍ତ୍ତିକେଶ୍ୱର ମେଢ଼ ଭସାଣି ହୋଇପାରେ ନାହିଁ। ଏଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ପଟ୍ଟାମୁଣ୍ଡେଇ ବାଲିପଡ଼ା ହନୁମାନ ମନ୍ଦିର ପରିସରରେ ଏକ ବୈଠକ ଡକାଯାଇଥିଲା। ଏହାପରେ ଏକ ଶୋଭାଯାତ୍ରାରେ ପଟ୍ଟାମୁଣ୍ଡେଇ ସହର ବୁଲି ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଆସନ୍ତା 8 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
କାର୍ତ୍ତିକେଶ୍ୱର ମେଢ଼ ସେଠି ତିଆରି ହେଇଛି, ଏପର୍ଯ୍ୟନ୍ତ ବିସର୍ଜନ ହେଇପାରୁନାହିଁ। ତେଣୁକରି କାର୍ତ୍ତିକେଶ୍ୱର ମେଢ଼ ପାଇଁ ବିସର୍ଜନ ପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଶାନ୍ତି ଶୃଙ୍ଖଳାର ସହିତ ଆଜ୍ ପର୍ ସୁପ୍ରିମକୋର୍ଟ ଗାଇଡଲାଇନ୍ ସମସ୍ତଙ୍କ ଏ ରାସ୍ତାରେ ଚାଲିବାର ଅଧିକାର ଅଛି, ସେ ରାସ୍ତାରେ ଆମକୁ ପରମିଶନ ଦିଆଯାଉ ଏବଂ ମେଢ଼ ବିସର୍ଜନ କରାଯାଉ।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ କେନ୍ଦ୍ରାପଡ଼ା ଗସ୍ତ। ଏ ଅବସରରେ ଚଳଚ୍ଚିତ୍ର ପ୍ରଯୋଜକ ରବୀନ୍ଦ୍ର ମୋହନ ସାହୁଙ୍କୁ ସେ ଭେଟିଛନ୍ତି। ଗତ 5 ତାରିଖରେ ରବୀନ୍ଦ୍ରଙ୍କର ପତ୍ନୀ ଚଞ୍ଚଳା ସାହୁଙ୍କର ମୃତ୍ୟୁ ହୋଇଥିଲା। ସେ ଶାଶୁ ହାତକଡ଼ି, ଭାଉଜ ବେଡ଼ି, ନାଗପଞ୍ଚମୀ ଆଦି ଚଳଚ୍ଚିତ୍ରର ଡିଷ୍ଟ୍ରିବ୍ୟୁଟର ଥିଲେ। ତାଙ୍କ ବିୟୋଗ ହେବା ଖବର ପାଇ ସାଂସଦ ବୈଜୟନ୍ତ ପଣ୍ଡା ପରିବାର ଲୋକଙ୍କୁ ଭେଟିଛନ୍ତି। ଆଜି ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ଆଗରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କରାଯିବ ବିକ୍ଷୋଭ। ଶିକ୍ଷାନୁଷ୍ଠାନରେ ରାଜନୀତିକରଣକୁ ବିରୋଧ କରି ବିକ୍ଷୋଭ କରିବ ବିଜେପି ଯୁବମୋର୍ଚ୍ଚା। ରେଭେନ୍ସା ପ୍ରସଙ୍ଗରେ ଦୁଇ ବିଧାୟକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଉଠାଇଛି ବିଜେପି। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଉଠାଇଛନ୍ତି ଯୁବମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ।
ଭାଇସ୍ ଚାନ୍ସେଲରଙ୍କୁ, କୁଳପତିଙ୍କୁ ଯେଉଁଭଳି ଭାବରେ ପ୍ରେସରାଇଜ୍ କରାଗଲା, ଯେଉଁଭଳି ଭାବରେ ତାଙ୍କୁ ହାତ ବାରିସି କରିବା ପାଇଁ ଚେଷ୍ଟା କରାଗଲା, ବିଜୁ ଜନତା ଦଳର କ୍ୟାମ୍ପସ୍ ଭିତରେ ଗୁଣ୍ଡାଗର୍ଦ୍ଦି ଏବଂ ବିଧାୟକମାନଙ୍କର ଗୁଣ୍ଡାଗର୍ଦ୍ଦି, ସରକାରୀ ମୁଖ୍ୟମନ୍ତ୍ରୀଙ୍କର ପ୍ରୋତ୍ସାହନରେ ଗୁଣ୍ଡାଗର୍ଦ୍ଦିକୁ ବିରୋଧ କରିକରି ଓଡ଼ିଶାରେ ସମସ୍ତ ୟୁନିଭର୍ସିଟି ଥିବା ସ୍ଥାନମାନଙ୍କରେ ରାଜ୍ୟ ସରକାରଙ୍କର ଏଇ କ୍ୟାମ୍ପସ୍ ଭିତରେ ଗୁଣ୍ଡାଗର୍ଦ୍ଦି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ପ୍ରଭାତ ବିଶ୍ୱାଳ କଣ ଭିସି ଜାଣିଛନ୍ତି, ରେଭେନ୍ସାର ସମସ୍ତେ ଜାଣିଛନ୍ତି, ଯେଉଁମାନେ ଅଛନ୍ତି ଅଧ୍ୟାପକ, ରେଜିଷ୍ଟର, ସମସ୍ତ କର୍ମଚାରୀ ରେଭେନ୍ସାକୁ ଏବଂ ରେଭେନ୍ସାକୁ ଆଗେଇ ନେବା ପାଇଁ କୋଉଭଳି ଭାବରେ ପ୍ରୟାସ ଅଛି ସେ କଥାକୁ ଭଲ ଭାବରେ ଭାଇସ୍ ଚାନ୍ସେଲର ଜାଣିଛନ୍ତି। ଏଭଳି କଥାକୁ କେବେ ପ୍ରଶ୍ରୟ ଦିଆଯାଇନି କି ଦିଆଯିବାର ପ୍ରଶ୍ନ ଉଠୁନାହିଁ।
ବିଜେପି ଏମିତିଆକୁ ରାଜନୀତିକରଣ କରିବ ଭାବୁଛନ୍ତି, ସେଥିରେ କିଛି ଫଳପ୍ରଦ ହେବେ ନାହିଁ।
ରାଉରକେଲା ବିଶ୍ରା ଛକଠାରେ ଥିବା ସିଆଇଏସ୍ଏଫ୍ କ୍ୟାମ୍ପସ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ସିଆଇଏସ୍ଏଫ୍ ଯବାନ ରକ୍ତଦାନ କରିଥିଲେ। ଚଳିତ ବର୍ଷକୁ ମିଶାଇ ପଞ୍ଚମ ବର୍ଷରେ ପହଞ୍ଚିଛି ଏହି ରକ୍ତଦାନ ଶିବିର। ଭାରତୀୟ ଜୀବନ ବୀମା ନିଗମ ଏବଂ ସିଆଇଏସ୍ଏଫ୍ଙ୍କ ମିଳିତ ଉଦ୍ୟମରେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
रेजिंग डे जो हमारा सीएसएफ का होता है 10 मार्च को, उसके समाप्ति के उपलक्ष्य में हम लोगों ने ब्लड डोनेशन कैंप का ऑर्गेनाइज किए हम लोग और हर साल हम लोग करते हैं और कुछ हमारे बल सदस्य जो इंटरेस्टेड होते हैं वो हमारे करते रहते हैं।
କେନ୍ଦ୍ରାପଡ଼ା ବତିଘର ବନଖଣ୍ଡ ପକ୍ଷରୁ 15 କେଜି ହରିଣ ମାଂସ ଜବତ। ଏଥିସହିତ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ହରିଣ ମାରି ମାଂସ ନେଉଥିବା ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଶିକାରୀଙ୍କଠାରୁ 15 କେଜି ମାଂସକୁ ଜବତ କରାଯାଇଛି। ଶିକାରୀର ଘର ବରକୋଳିଖଳା ଗାଁରେ ବୋଲି ଜଣାପଡ଼ିଛି। ଗିରଫ ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ କଟକ ସତ୍ୟଭାମାପୁରଠାରେ ଥିବା ସ୍ଥାନୀୟ ମହିଳାମାନଙ୍କ ଦ୍ୱାରା ମହିଳାମାନଙ୍କୁ ସୁରକ୍ଷା ଏବଂ ସାଲେପୁରକୁ ସମ୍ପୂର୍ଣ୍ଣ ମଦମୁକ୍ତ ଦାବି ନେଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। 1956 ନିଶା ନିବାରଣ ଆଇନକୁ ସରକାର କାର୍ଯ୍ୟକାରୀ କରି ମହିଳାମାନଙ୍କୁ ପ୍ରକୃତ ସୁରକ୍ଷା ଦିଅନ୍ତୁ ବୋଲି ଦାବି ହୋଇଛି। ଆଗାମୀ ଦିନରେ ସରକାର ସେମାନଙ୍କର ଦାବିକୁ ଗ୍ରହଣ ନ କରନ୍ତି ଯଦି, ତେବେ ସେମାନେ ଏନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ନବରଙ୍ଗପୁରରେ ଜଣେ ଚାଷୀଙ୍କର ଆତ୍ମହତ୍ୟା ଅଭିଯୋଗ ଆସିଛି। ମୃତ ଚାଷୀ ଜଣଙ୍କ ହେଲେ ସାନମସି ଗାଁର ଶିବ ଭତ୍ରା। ଗତ 3 ତାରିଖରୁ ବିଷ ପିଇ ମେଡିକାଲରେ ସେ ଭର୍ତ୍ତି ଥିଲେ। ହେଲେ ଗତକାଲି ନବରଙ୍ଗପୁର ମେଡିକାଲରେ ଶିବଙ୍କର ମୃତ୍ୟୁ ହୋଇଛି। ଚାଷ କ୍ଷତି, ଋଣ ଭାର ଯୋଗୁଁ ବିଷ ପିଇ ଆତ୍ମହତ୍ୟା କରିଥିବା ମୃତ ଶିବଙ୍କର ପତ୍ନୀ ସନାରୀ ଭତ୍ରା ଅଭିଯୋଗ ଆଣିଛନ୍ତି। ବରଗଡ଼ ଆରଟିଓ କାର୍ଯ୍ୟାଳୟ ଆଗରେ ଚାଷୀଙ୍କର ଆନ୍ଦୋଳନ। କୃଷି କାର୍ଯ୍ୟରେ ବ୍ୟବହୃତ ଟ୍ରାକ୍ଟର, ଟ୍ରଲି, ଧାନ କଟା ମେସିନ୍ ଉପରେ ଟିକସ ସହିତ ଫାଇନ୍ ବ୍ୟବସ୍ଥା ଲାଗୁ ପ୍ରତିବାଦରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଶତାଧିକ ଚାଷୀ ବିକ୍ଷୋଭ କରିଛନ୍ତି। ଟ୍ରାକ୍ଟର ଏବଂ ଟ୍ରଲିଗୁଡ଼ିକର ଫିଟନେସ୍ ସଠିକ୍ ନଥିବା ଦର୍ଶାଇ ଟଙ୍କା ଆଦାୟ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀମାନେ ଆରଟିଓଙ୍କୁ ଦାବିପତ୍ର ଦେଇଛନ୍ତି। ସେପଟେ ଏମ୍ଭି ଆକ୍ଟ ମୁତାବକ ଫିଟନେସ୍ ନଥିବା ଗାଡ଼ି ଉପରେ ଫାଇନ୍ ବ୍ୟବସ୍ଥା ହୋଇଥିବା ଆରଟିଓ କହିଛନ୍ତି।
କଥା ସରକାରର ଅଫିସର ମାନେ କେନ୍ ପ୍ରକାର ନୀତି ନିୟମ ପ୍ରଣୟନ କରୁଛନ୍ ଏ ଜାଗାରେ ଯେ ପାର୍ ଡେ ଗୋଟେ ଟ୍ରାକ୍ଟରରୁ 100 ଟଙ୍କା ଲେଖା ଅସୁଲ କରୁଛନ୍। ତାର ବିରୁଦ୍ଧରେ ଆଜି ଆମର ଅଞ୍ଚଳର ସବୁ ଚାଷୀମାନେ ଆସି ଏ ଜାଗାରେ ଜମା ହେଇଛନ୍ ଏବଂ ଆମେ ଗୋଟେ ପ୍ରତିବାଦ ହିସାବରେ ଗୋଟେ ଚିଠି ବି ଆମର ତରଫରୁ ଲେଖିକିରି ଦେଇଛୁ ଯେ ଏ ପ୍ରକାର ଗୋଟେ ଅନ୍ୟାୟ ଉପାୟରେ ଯେନ୍ ସରକାର ଅସୁଲ କରୁଛନ୍ ତାକେ ବନ୍ଦ କରବାର୍ ଲାଗି।
MV act and rule ଅନୁସାରେ ଏବେ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଭାଇଡ଼ କରିଛି ଆମକୁ। ତେଣୁ 100 ଟଙ୍କା ନୁହଁ ସେ ମ୍ୟାଟର, ସେଇଟା 50 ଟଙ୍କା ପର ଡେ। ଫିଟନେସ୍ ଯାହାର ହେଇନଥିବ ତା ଉପରେ ଫାଇନ୍ ପଡ଼ୁଛି। ଦେଖନ୍ତୁ, ଚାଷ ସମୟ ତ ମ୍ୟାଟର ନାହିଁ, ମ୍ୟାଟର ଯେ ଯେଉଁ ଗାଡ଼ି ଅଲ୍ ଡକୁମେଣ୍ଟସ୍ ଯେ କ୍ୟାରିଂ କରୁଛି, ଯେ ଅଲ୍ ଡକୁମେଣ୍ଟସ୍ ଉପରେ ଯିଏ ପ୍ରୋଭିଜନକୁ ରଖିଛି, ତା ଉପରେ ଆମର କୌଣସି ଅପସନ୍ ନାହିଁ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି କାଉନସିଲ ବୈଠକରେ ମାରପିଟ। ଏନ୍ଏସି ଅଧ୍ୟକ୍ଷା ତପସ୍ୱିନୀ ମାଝୀ ଏବଂ 9 ନମ୍ବର କାଉନସିଲର ମୋତି କୈବର୍ତ୍ତଙ୍କ ମଧ୍ୟରେ ମାରପିଟ ହୋଇଛି। ମାସିକ ବୈଠକରେ ସହରର ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଆଲୋଚନା ଚାଲିଥିବା ବେଳେ କଥା କଟାକଟି ହୋଇଥିଲା। ଏହାପରେ ଅଧ୍ୟକ୍ଷା ଏବଂ କାଉନସିଲରଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଏନେଇ ଉଭୟ ପକ୍ଷରୁ ଥାନାରେ ଏତଲା ଦାୟର ହୋଇଛି। ବିଭିନ୍ନ ଦାବି ନେଇ ତାଳଚେର ଥର୍ମାଲ ପାୱାର ଷ୍ଟେସନର ସିଭିଲ ମେଣ୍ଟେନାନ୍ସ କାର୍ଯ୍ୟାଳୟ ଆଗରେ ଠିକା ଶ୍ରମିକଙ୍କ ଧାରଣା। ବୋନସ୍ ପ୍ରଦାନ, ଠିକ୍ ସମୟରେ ଦରମା ପ୍ରଦାନ, କ୍ୟାଣ୍ଟିନ୍ ବ୍ୟବସ୍ଥା ସହିତ ମାସକୁ 26 ଦିନ ଡ୍ୟୁଟି ଯୋଗାଇବାକୁ ଦାବି କରିଛନ୍ତି ଠିକା ଶ୍ରମିକ। ଏନେଇ ପୂର୍ବରୁ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ତେଣୁ ସେମାନେ ପୁଣି ଥରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଠିକା ଶ୍ରମିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଏନେଇ ଟିଟିପିଏସ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଶ୍ରମିକ ସେମାନଙ୍କର ଫୁଲଫିଲ୍ ପାଇଁ ସେମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ତାଙ୍କର କୌଣସି କାର୍ଯ୍ୟକାରୀ ହୋଇପାରିଲା ନାହିଁ।
କ'ଣ ଅସୁବିଧା ରହିଛି? ସେମାନେ କ'ଣ ଡିମାଣ୍ଡ ରହିଛି?
ସେମାନଙ୍କର ଡିମାଣ୍ଡ ବୋନସ୍, ତା ସହିତ ସେମାନଙ୍କର ପେମେଣ୍ଟ ବି ଠିକ୍ରେ ଆସିନି ଏବଂ ମାସକୁ 26 ଦିନ ଡ୍ୟୁଟି ବଦଳରେ 10 ଦିନ 15 ଦିନ ଦିଆଯାଉଛି।
ଶ୍ରୀମନ୍ଦିର ଜଗମୋହନ ମରାମତି କାମ ନେଇ ହାଇକୋର୍ଟରେ ଏଏସ୍ଆଇ ସତ୍ୟପାଠ ଦାଖଲ କରିଛି। ଗ୍ରାଉଟିଂ କାମର ଦ୍ୱିତୀୟ ଲେୟାର ଚାଲିଛି। ଗୁରୁବାର ସୁଦ୍ଧା କାମ ସାରି ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯିବ। ହସ୍ତାନ୍ତର ପରେ ପୂର୍ତ୍ତ ବିଭାଗ ଷ୍ଟିଲ୍ ଫ୍ରେମ୍ ପୋର୍ଟାଲ କାମ କରିବ। ସତ୍ୟପାଠରେ ଏଏସ୍ଆଇ କୋର୍ଟକୁ ଏନେଇ ଅବଗତ କରାଇଛନ୍ତି। ସେପଟେ କାର୍ଯ୍ୟର ଅଗ୍ରଗତି ନେଇ 15 ସୁଦ୍ଧା ସତ୍ୟପାଠ ଦାଖଲ କରିବା ପାଇଁ କୋର୍ଟ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 16 ତାରିଖରେ ମାମଲାର ପରବର୍ତ୍ତୀ ନିର୍ଦ୍ଦେଶ ବା ପରବର୍ତ୍ତୀ ଶୁଣାଣି ଦିଆଯିବ। ପାରଳା ଗଣ ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ତତ୍କାଳୀନ ରାଜନଅର ମ୍ୟାନେଜର ଅନଙ୍ଗ ମଞ୍ଜରୀଙ୍କ ଭାଇ ଅମୂଲ୍ୟ ପାତ୍ର। ପାରଳା ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆନ୍ଦୋଳନ ପରେ ତତ୍କାଳୀନ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ର ଭାଇ ମହାରାଜ ଗୋପୀନାଥ ଗଜପତିଙ୍କ ପିଏ ସଞ୍ଜୟ ପାତ୍ର, ଭଉଣୀ ବିଜୟଲକ୍ଷ୍ମୀ ପାତ୍ରଙ୍କ ମୃତଦେହ ତାଙ୍କର ଘରୁ ଉଦ୍ଧାର କରାଯାଇଥିଲା। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଭାଇ ସନ୍ତୋଷ ପାତ୍ରଙ୍କର ପରେ ବ୍ରହ୍ମପୁରରେ ମୃତ୍ୟୁ ହୋଇଥିଲା। ଏ ଘଟଣାର କ୍ରାଇମବ୍ରାଞ୍ଚ ଏସ୍ଆଇଟି ଦ୍ୱାରା ତଦନ୍ତ ଚାଲିଛି। ତେବେ ତଦନ୍ତକୁ ତ୍ୱରାନ୍ୱିତ କରିବା ଏବଂ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି ଅମୂଲ୍ୟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଗତ 3 ତାରିଖ ଦିନ, ମାର୍ଚ୍ଚ 3 ତାରିଖ ଦିନ ମୁଁ ଚିଠି ଲେଖିଲି ଯେ ଆଜକୁ 6 ମାସ ବିତିଗଲାଣି, ଆମର 6 ମାସରୁ ଉର୍ଦ୍ଧ୍ୱ ହେଲାଣି ଭାଇ ଭଉଣୀଙ୍କ ଆତ୍ମହତ୍ୟା। ତାପରେ ଏସ୍ଆଇଟିକୁ, କ୍ରାଇମବ୍ରାଞ୍ଚ ଏସ୍ଆଇଟିକୁ ଚିଫ୍ ମିନିଷ୍ଟର ତଦନ୍ତ ପାଇଁ ଭାର ଦେଲେ, କିନ୍ତୁ ସେମାନେ ତଦନ୍ତରେ ହିଁ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ନ୍ୟାୟ ପାଇପାରୁନୁ। ଆଉ ସେଥିପାଇଁ ଆମେ ସ୍ପିଡ଼ ଅପ୍ କରିବା ପାଇଁ ବୋଲି ତଦନ୍ତ ଆମେ ନିବେଦନ ମୁଁ ପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲି।
ପାରଳା ପ୍ୟାଲେସ୍ ଗଣ ଆତ୍ମହତ୍ୟା ମାମଲାରେ ବିଧାୟକ କେ ସୂର୍ଯ୍ୟା ରାଓ ଏବଂ ଜିଲ୍ଲା ବିଜେପି ସଭାପତି ଜି ରାବଣାଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରଖିଛନ୍ତି ହାଇକୋର୍ଟ। ଉଭୟଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି କରି ହାଇକୋର୍ଟ ଅନ୍ତରୀଣ ସୁରକ୍ଷାକୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପାରଳା ପ୍ୟାଲେସ୍ ମ୍ୟାନେଜର ଅନଙ୍ଗ ମଞ୍ଜରୀ ଏବଂ ତାଙ୍କର ଭାଇ ଭଉଣୀ 4 ଜଣଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିବା ମାମଲାରେ ଉଭୟଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା। ତେବେ ରାଜନୈତିକ ବ୍ୟକ୍ତିବିଶେଷ ହୋଇଥିବାରୁ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଏଥିରେ ଜଡ଼ିତ କରାଯାଇଥିବା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏମାନେ। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।